ସୁସ୍ୱାଗତ ବନ୍ଧୁମାନ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ଦେଖେଇବି। ଆମେ ସାଧାରଣତଃ ସବୁବେଳେ ରୁଟି, ପୁରୀ, ପରଟା କରି ଖାଇଥାଏ। ଆଜି କିନ୍ତୁ ମୁଁ ମଇଦାରେ ଡ଼ାଲ୍ ପୁରି କରି ଦେଖେଇବି। ଏଇ ଡ଼ାଲ୍ ପୁରି କରିବା ପାଇଁ ମୁଁ ହାଫ୍ କିଲୋ ମଇଦା ନେଇଛି, ତା ପାଇଁ କିଛି ରିଫାଇନ୍ ଅଏଲ୍ ନେଇଛି, ଆଉ ଏଠି ଗୋଟେ 2 ମୁଠା ବୁଟ ଡାଲି ବତୁରେଇକି ମୁଁ ଏଠି ଧୋଇକିରି ଭଲ ଭାବରେ ରଖିଛି। ତାପରେ ତା ଦେହରେ ଟିକେ ଲୁଣ ରଖିଛି, ହଳଦୀ ଗୁଣ୍ଡ ରଖିଛି, ଆଉ ଏଠି କସ୍ତୁରୀ ମେଥି ରଖିଛି, ଯୋଡ଼ିଏ ଲଙ୍କା ରଖିଛି, ଗୋଟେ ଅଦା ରଖିଛି, ଆଉ କିଛି ଜିରା ରଖିଛି, ଗୋଲମରିଚ ରଖିଛି। ଏବେ ଆମେ ଦେଖିବା ଏଇ ଡ଼ାଲ୍ ପୁରି କିପରି ପ୍ରସ୍ତୁତି କରିବା, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବାକୁ ଯିବା। ମାନେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇଲି, ତାପରେ ଆମର ଏଇ ଯେଉଁ ପ୍ରେସର କୁକରକୁ ବସେଇଲି। ପ୍ରେସର କୁକରରେ ଆମେ କ'ଣ କରିବା, ଏଇ ଡାଲିଟା, ବୁଟ ଡାଲିଟା ଭଜା ହେଇଯାଇଛି। ତା ସିଝିବା ପାଇଁ ଆମେ ଅଳ୍ପ କିଛି ପାଣି ତା ଦେହରେ ଆଡ଼୍ କରିବା। ବେଶୀ ଗୁଡ଼ିଏ ପାଣି ଦେବାନି, ଅଳ୍ପ ପାଣି ଦେବା। ତାପରେ ଆମେ କ'ଣ କରିବା, ଏଇ ଯେଉଁ ଲୁଣ, ହଳଦୀ ଆଉ ଏଇ ବୁଟ ଡାଲିକି ତା ଦେହରେ ଆଡ଼୍ କରିବା। ଏଇ ବୁଟ ଡାଲି ଗୁଡ଼ିକ ଫୁଲି ଯାଇଛି ବହୁତ, ମାନେ ଭିଜା ଯାଇଥିବାରୁ ବଢ଼ିଆ ସୁନ୍ଦର ଭାବରେ ଫୁଲି ଯାଇଛି। ତାକୁ ଆମକୁ ସିଝାଇବା ପାଇଁ ବେଶୀ କଷ୍ଟ କରିବାକୁ ପଡ଼ିବନି, ଖୁବ୍ ଶୀଘ୍ର ସିଝିଯିବ। ତାପରେ ଆମେ କ'ଣ କରିବା, ୟା ଦେହରେ ମୁଁ ଯେଉଁ ରଖିଛି ଏଠି ଯୋଡ଼ିଏ ଲଙ୍କା ଆଉ ଏ ଯେଉଁ ଅଦା ଖଣ୍ଡେ ଆ ଦେହରେ ମଧ୍ୟ ପକାଇଦେବି। ପକାଇ ଦେଇକି ଦେଖନ୍ତୁ, ବେଶୀ ଗୁଡ଼ିଏ ପାଣି ଦେବେନି, ଅଳ୍ପ ପାଣି ଦେବେ, ଯେମିତି ପାଣିଟା ଆମର ଗୋଟେ ହୁଇସିଲ୍ ପରେ ଆଉ ଯେ ଆଉ ଏଇଭଳି ଭାବରେ ଆମର ମାପ ଦେଖିକିରି ପାଣି ଦେବେ, ଅନୁମାନ କରିକିରି ଦେବେ। ଆମେ ପ୍ରେସରର ହୁଇସିଲ୍ ଦେଇ ଦେଇକିରି ବନ୍ଦ କରିଦେଇକି ଆମର ହାଇ ଫ୍ଲେମ୍ରେ ବସେଇଦେଲେ। ଏବେ ଆମର 3ଟା ହୁଇସିଲ୍ ଆସିଯାଇଛି। ଆପଣ ଦେଖିବେ ଆମର ଏଇ ଯେଉଁ ବୁଟର ବାସ୍ନା ମଧ୍ୟ ଆସୁଥିବ। ଆପଣ ଗ୍ୟାସକୁ ବନ୍ଦ କରିଦେବେ। ତାପରେ କ'ଣ କରିବେ ନା, ଧୀରେ ଧୀରେ ଏଇଭଳି ଭାବରେ ଆମର ହୁଇସିଲରୁ ଏଇ ଦେଖନ୍ତୁ, ଆମର ପରଫେକ୍ଟ ଡାଲି କ'ଣ ହେଇଛି ନା ଆମର ସିଝି ଯାଇଛି, ବେଶୀ ପାଣି ହିଟ୍ ନାହିଁ। ଯଦି ମୁଁ ଆଉ ଟିକେ ପାଣି କମେଇ ଦେଇଥାନ୍ତି, ତାହେଲେ କ'ଣ ହେବ, ଡାଲି ଲାଗିଯିବ, ତଳେ ଲାଗିଯିବ। ତେଣୁ ଏଇଭଳି ଭାବରେ ଆପଣ ପାଣି ଦେବେ। ଏଇ ଡାଲି ହେଇଛି, ସିଝି ଯାଇଛି। ୟାକୁ ଆମେ କ'ଣ କରିବା, ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆମର ଡାଲିକି ଏମିତି ଗୋଟିଏ ପାତ୍ରକୁ ଛାଣିଦେବେ। ଛାଣିଦେଲା ପରେ ଡାଲି ଗୁଡ଼ିକ କ'ଣ ହେବ, ଶୁଖିଲା ହେଇଯିବ। ଆକୁ ବେଶୀ ଓଦାରେ ଆମେ ଗ୍ରାଇଣ୍ଡିଙ୍ଗ କରିବାନି ବା ଶିଳରେ ରଗଡ଼ିବାନି, କାହିଁକି ନା ଏଗୁଡ଼ିକ ଯାଉ ଭଳିଆ ହେଇଯିବ। ତେଣୁ ଆମେ ଦରଦର ମାନେ ଖଦଡ଼ା ଅଂଶ କରିକି ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତେଣୁ ଏଇଭଳି ଭାବରେ ଆପଣ କ'ଣ କରିବେ, କାଢ଼ିଦେବେ ବା ଛାଣିକିରି ପାଣିକୁ ନିଗାଡ଼ିଦେବେ। ଏଇ ଯେଉଁ ପାଣିକି ବି ଆପଣ ଫୋପାଡ଼ିବେନି, ଆକୁ ଆପଣ ଅଲଗା ତରକାରୀରେ ବ୍ୟବହାର କରିପାରିବେ। ଆଉ ନଚେତ୍ ବି ଆମର ଯେଉଁ ମଇଦାରେ ଏ ଯେଉଁ ପୁରୀ ପ୍ରସ୍ତୁତ ହେବ ବା ରୁଟି ପ୍ରସ୍ତୁତ ହେବ, ତା ଦେହରେ ମଧ୍ୟ ଦେଇକି ଚକଟି ଦେଇପାରିବେ। ବୁଟ ଡାଲିକୁ ମୁଁ ଛାଣିକି ରଖିଥିଲି, ତାପରେ ଆମେ ଖେଳେଇ ଦେବା ଏବଂ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟାକୁ ମୁଁ ରଖିଦେଉଛି, ଥଣ୍ଡା ହେଉଥାଉ। ୟା ପରେ ଆମେ ଏଇ ଗୋଟେ ତାୱା ବସେଇକିରି ଆମେ କ'ଣ କରିବା, ତାପରେ ତାୱା ତାତିଗଲେ ମୁଁ ଏଇଠି ଯେଉଁ ଗୋଲମରିଚ ଆଉ ଯେଉଁ ଜିରା ଆଉ ଟିକେ ରଖିଛି ଆମର କସ୍ତୁରୀ ମେଥି, ତାକୁ ଟିକେ ଭାଜିଦେବି। ଭାଜିକିରି ୟାକୁ ଗୁଣ୍ଡ କରିବି। ଏ ତାୱା ଆମର ତାତିନି, ଆଉ ଟିକେ ତାତି ଯାଉ ମୁଁ ପକେଇବି। ତାୱା ଗରମ ହେଇଯାଇଛି। ଆମେ ଏଇ ଯେଉଁ 2 ଚାମଚ ମୁଁ ରଖିଥିଲି, 1.5 ଚାମଚ ଜିରା, ତାକୁ ଆଉ ଗୋଲମରିଚ 2 ଦେବା। ଆପଣ ୟାକୁ ଦେଖିକିରି ଆମର ଏ ସବୁ ଗୁଡ଼ିକ ପଡ଼ି ବି ପାରେ, ଟିକେ ଦେଖିକିରି ପକାଇବାକୁ ପଡ଼ିବ। ତାର ସ୍ୱାଦ ଅନୁଯାୟୀ ଆମର ବା ପରିମାଣ ଅନୁଯାୟୀ ଟିକେ ଦେଖିକିରି ପକାଇବାକୁ ପଡ଼ିବ। ଏଇ କସ୍ତୁରୀ ମେଥି ମଧ୍ୟ ଆ ଦେହରେ ପକେଇକିରି ଆମେ ଗୋଟେ ବେଶୀ ଭାଜି ହେବନି, ଏକଦମ ଭଲ ଭାବରେ ଭାଜିବନି, ଅଳ୍ପ। ଆମେ ୟାକୁ କ'ଣ କରିବା, ଏ ଯେଉଁ ଆମର ଛୋଟ ହେମଦସ୍ତାରେ କୁଟିକିରି ବେଶୀ ଗୁଡ଼େ ଦରଦର ଖଦଡ଼ା କରିକିରି ଆମେ ତାକୁ ଗୁଣ୍ଡା କରିଦେବା।
ହଁ, ଆମେ ଏଇ ଯେଉଁ ମୁଁ ଯେଉଁ ଜିରା ଆଉ ଗୋଲମରିଚ, କସ୍ତୁରୀ ମେଥି ଟିକେ ଭାଜିଥିଲି, ତାକୁ ଏମିତି ଦରଦର ଖଦଡ଼ା କରିକିରି ଆମେ କୁଟିଦେବା। ପ୍ରାୟ ହେଇଗଲାଣି। ଏଇଭଳି ଭାବରେ ଆମର ଦେଖନ୍ତୁ, ଏଇଭଳି ଭାବରେ ଆପଣ କୁଟିକି ରଖିବେ। ଏଇ ମଇଦା ଯେଉଁ ଆମର ଅଧ କେଜି ଅଛି, ତା ଦେହରୁ ଆମେ ଆମର ଯେତିକି ଆପଣଙ୍କର ଦରକାର ସେତିକି ନେବେ। ଆମର ଏତିକି ଅଧା ମୁଁ ନେଇଛି। ତା ଦେହରେ ଆମେ କ'ଣ କରିବା, ଏଥିରେ ରିଫାଇନ୍ ତେଲ ଆମେ 2 ଚାମଚ ପକାଇଦେବା। ବେଶୀ ପକାଇବା ନାହିଁ, 2 ଚାମଚ। ତାପରେ ତାକୁ ଆମେ କ'ଣ କରିବା, ହାତରେ ଟିକେ ଏଇଭଳି ଭାବରେ ମିଶାଇଦେବା। ତେଲ ସହିତ ଆମର ଏଇ ଯେଉଁ ମଇଦା ଟିକେ ମିଶିଯିବ ଭଲ ଭାବରେ। ତାକୁ ଆମେ ଏମିତି ମିଶାଇଦେବା। ବେଶୀ ତେଲ ଆପଣଙ୍କର ଯଦି ଆଉ ଇଚ୍ଛା ଦରକାର, ତେଲ ବି ଦେଇପାରନ୍ତି, କିନ୍ତୁ ନଦେଲେ ବି ଚଳିବ। ଆଜିକାଲି ତ ତେଲ ଦେବା ଭଲ ପାଉନାହାନ୍ତି ଅନେକ ଲୋକ, ତେଣୁ ଆମେ ବେଶୀ ତେଲ ଏଥିରେ ଦେବା ନାହିଁ। ସ୍ୱାଦ ଅନୁଯାୟୀ ଆ ଦେହରେ ଲୁଣ ପକାଇଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ୟାକୁ ଅଟା ଯେମିତି ଚକଟା ଯାଏ, ସେଇଭଳି ଭାବରେ ଆମେ ୟାକୁ ଚକଟିବା। ଧୀରେ ଧୀରେ କରି ଆମେ ଏମିତି ପାଣି ଦେବା। ପାଣି ଦେଇକରି ଆମେ ୟାକୁ ଅଟା ଚକଟିଲା ଭଳି ଚକଟିବା। ଆପଣମାନେ ସମସ୍ତେ ଅଟା ଚକଟୁଥିବେ, ଜାଣିଛନ୍ତି। ତେଣୁ ଆମେ କାହିଁକିନା ବେଶୀ ପାଣି ଦେଲେ ପାଣିଆ ହେଇଯିବ ବା ମାନେ ହଁ ପାଣିଆ ହେଇଯିବ, ତେଣୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏଇଭଳି ଭାବରେ ଚକଟିବା। ଏବେ ଆମର ଏଇ ଯେଉଁ ମଝି ଆମର ଏଇ ଡୋଟି ଯେଉଁ ଗୋଲ ହେଇକି ହେଇଗଲା, ତାକୁ ଆମେ ଘୋଡ଼େଇକି ରଖିଦେବା। ଆମ ଗ୍ରାଇଣ୍ଡିଙ୍ଗ ଜାର୍ଟି ଆଣିବା। ୟା ଦେହରେ ଯେଉଁ ଆମେ ଶୁଖିଲା ଯେଉଁ ବୁଟ ଡାଲିକି ସିଝେଇକି ରଖିଥିଲେ, ତା ଦେହରେ ଆକୁ ଦେବା। ଆକୁ ଆପଣ ବି ଶିଳରେ ବାଟି ପାରନ୍ତି। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକିଏ ବେଶୀ ଗୁଡ଼େ ଗ୍ରାଇଣ୍ଡିଙ୍ଗ କରିବେନି, ଦେଖିକିରି କରିବେ, ଯେମିତି ଖଦଖଦଡ଼ିଆ ରହିବ। ବେଶୀ ନରମ ହେବନି କି ବେଶୀ ଟାଣ ମଧ୍ୟ ରହିବନି, ଖଦଖଦଡ଼ ହେଇ ରହିବ। ୟାକୁ ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ପଲ୍ସ ମୋଡ଼ରେ କରିବେ, ଯାହାଫଳରେ ବେଶୀ ନରମ ହେବନି, ଖଦଖଦଡ଼ ରହିବ। ହେ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଗୁଡ଼ିକ ଏଇଭଳି ଭାବରେ ହେବ। ଆଉ ଯେଉଁ ମଝିରେ ଯେଉଁ ଗୋଟା ଗୋଟା ରହିଥିବ, ତାକୁ କ'ଣ କରିବେ, ଆପଣ ହାତରେ ଏମିତି କରିଦେବେ, ଏମିତି ଏମିତି କରିଦେବେ, ସେ ହେଇଯିବ। ଏମିତି ଏମିତି ଟିକେ କରିଦେବେ, ଆଉ ଗୋଟା ଗୋଟା ରହିଲେ ବି କିଛି ଅସୁବିଧା ନାହିଁ। ଏଇଭଳି ଭାବରେ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏ ଯେଉଁ ପ୍ରସ୍ତୁତ ହେଇଯାଇଛି ଆମର ଏଇ ଯେଉଁ ଡାଲିଟି, ବୁଟ ଡାଲି। ଏଇ ଡାଲିର ପୁର ଯାହା ଦେହରେ ଦିଆହେବ, ପୁରା ଶୁଖିଲା ଭାବରେ କେମିତି ପ୍ରସ୍ତୁତ ଆମର ହେଇଯାଇଛି। ଆମେ ସିଝେଇଲା ବେଳେ ଆ ଦେହରେ କ'ଣ କରିଥିଲେ, ଲୁଣ ଦେଇ ଦେଇଥିଲେ। ତେଣୁ ଆମେ ଏବେ ଏ ଯେଉଁ ଭାଜି ରଖିଥିବା ଯେଉଁ ଜିରାର ଗୁଣ୍ଡ ଆଉ ଗୋଲମରିଚ ଯେଉଁ ଆମେ କରିଥିଲେ, ତାକୁ ଆମେ ଖଦଖଦଡ଼ା ଟିକେ ହେଇଥିବ, ବେଶୀ ଆମେ ଗ୍ରାଇଣ୍ଡିଙ୍ଗ କରିବାନି। ତାକୁ ୟାକୁ ଆମେ ସ୍ୱାଦ ଅନୁଯାୟୀ ଦେବା। ବେଶୀ ଗୁଡ଼େ ଦେଲେ ବି ପିତା ଲାଗିବ, ତେଣୁ ବେଶୀ ନ ଦେଇକି ଅଳ୍ପ ଦେଖିକିରି ଆମେ ଦେବା, ଆମ ପୁରକୁ ଚାହିଁକିରି ଆମେ ଦେବା। ତାକୁ ମଧ୍ୟ ଆମେ ଏମିତି ଏମିତି ଗୋଳେଇ ଦେବା। ଆମର ଏବେ ଏଇ ଯେଉଁ ଡାଲ ପୁରୀର ପୁର ପ୍ରସ୍ତୁତ ହେଇକି ରହିଲା। ଏଇ ଯେଉଁ ମଇଦାର do ଆମେ କରିଥିଲେ, ତାକୁ ଆ ଭିତରେ ରୁଟି କଲା ଭଳିଆ ଆମେ ଏଇଭଳି ଗୁଳା ସବୁ ପ୍ରସ୍ତୁତ କରିଦେବା। ତାକୁ ତାପରେ କ'ଣ କରିବା, ଆମେ ଯେମିତି ପିଠା ଗଢ଼େ ସେଇଭଳିଆ ଭାବରେ ଆମେ ଏମିତି ମଇଦାକୁ ହାତରେ ଏମିତି ଏମିତି ଚାପି ଚାପିକିରି ଗୋଟେ ଖୋଳ କରିବା। ଆମର ଏଇ ଖୋଳ ହେଇଗଲା। ଏ ଖୋଳ ଭିତରେ ଆମେ କ'ଣ କରିବା, ଆମର ଏଇ ଷ୍ଟଫିଂର ଯେଉଁ ବୁଟ ଡାଲିର ଷ୍ଟଫିଂଟି ଦେବା। ତାପରେ ଆମେ କ'ଣ କରିବା, ତାକୁ ଧୀରେ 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 ଯେମିତି ମଣ୍ଡା ପିଠା ଗଢ଼େ, ଆମେ ତାକୁ ଏମିତି ଗୋଲ କରିଦେବା। ଦେଖନ୍ତୁ, ଆମର ଏବେ ସୁନ୍ଦରିଆ ମଣ୍ଡା ପିଠାଟିଏ ହେଇଗଲା। ଆକୁ ଆମେ କ'ଣ କରିବା, ଏବେ ବେଲଣା ପିଡ଼ି ସାହାଯ୍ୟରେ ଏ ଯେଉଁ ମଇଦା ଦେଇକିରି, ଶୁଖିଲା ମଇଦା ଦେଇ ବେଲି ନେବା। ଆପଣ ଏଇଭଳି ଭାବରେ ରୁଟି ବେଲିଲା ଭଳିଆ ଆକୁ ବେଲିବେ। ଆପଣ ଏମିତି ଶୁଖିଲା ମଇଦା ଦେଇ ଦେଇକିରି ଆପଣ ଯେମିତି ବେଲନ୍ତି ଆମର ରୁଟି, ସେଇଭଳି ଭାବରେ ଏମିତି ଗୋଲ କରି ଆପଣ ବେଲି ନେବେ।
ଦେଖନ୍ତୁ, ଆମର କେମିତି ରୁଟି ଭଳିଆ ବେଲି ହେଇଯାଉଛି। ଏବେ ଆମର ବେଲା ସରିଗଲା। ଏବେ ଏକୁ ଆମେ ସେକିବା। ମୁଁ ୟାକୁ ଆପଣଙ୍କୁ ସେକିବା ପ୍ରଣାଳୀ ଦେଖିକି ଦେଖାଉଛି। ମୁଁ ଏଇ ଯେଉଁ ଆମର ଏଇ ଯେଉଁ ପରଟା, ଏ ଯେଉଁ ପୁରୀ ମୁଁ ବେଲିକି ରଖିଛି, ତାକୁ ଏବେ ତାୱାରେ ପକାଇବା। ଆମେ ଏଇଭଳି ଭାବରେ ଆମେ କ'ଣ କରିବା, ତାକୁ ଧୀରେ ଧୀରେ କରି ଆମେ ଏପଟ ସେପଟ କରି ଦୁଇ ପଟ ଯେମିତି ସମାନ ଭାବରେ ହେବ, ସେଇଭଳି ଭାବରେ ଆମେ ତାକୁ ସେକିବା। ଏଇ ଯେଉଁ ଆମର ଡ଼ାଲପୁରୀ ଏଇଭଳି ଭାବରେ ଆମର ଏମିତି ଏମିତି ଓଲଟେଇ ଓଲଟେଇକିରି ଆପଣ ସେକିବେ। ଏହାପରେ କ'ଣ କରିବେ, ଦେଇକିରି ତା ଦେହରେ ଆମର ଏଇ ଡାଲପୁରୀଟିକୁ ଭାଜିବାକୁ ଲାଗିବେ। ଦେଖନ୍ତୁ, ଆମର କେମିତି ବହୁତ କ୍ରିସ୍ପି ହେଉଛି, ଆଉ କ'ଣ ହେଉଛି ନା ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ୟା ଭିତରେ ଡାଲି ଆଉ ମସଲା ସବୁ ଯେଉଁ ରହିଛି, ଏଇଭଳି ଭାବରେ ଆମର ଏଇ ଏବେ ଆମର ପ୍ରସ୍ତୁତ ହେଇଗଲା ଆପଣଙ୍କର ପ୍ରିୟ ଡ଼ାଲ୍ ପୁରି। ଏଇ ଆମର ଏବେ ଡ଼ାଲ୍ ପୁରି ପ୍ରସ୍ତୁତ ହେଇଗଲା। ଏକୁ ଆପଣମାନେ ମିଠା ସହିତ, ଯେ ବି ତରକାରୀ ସହିତ ଆପଣମାନେ ଖାଇପାରିବେ। ଏହାକୁ ଆପଣମାନେ ଜଳଖିଆ ଆକାରରେ ନେଇପାରିବେ, ଛୁଆଙ୍କୁ ଦେଇପାରିବେ। ଇଏ ହେଉଛି ଏକ ହେଲ୍ଦି ଫୁଡ଼୍, କାରଣ ଏହା ସାଙ୍ଗରେ ଆମେ ରୁଟି ପାଇଲେ, ପୁରୀ ପାଇଲେ ବା ଡାଲି ମଧ୍ୟ ପାଇଲେ। ଜୟ ଜଗନ୍ନାଥ। ରଖୁଛି। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ବୋଉ ମୋତେ ଭୋକ କଲାଣି।